ମୀନା ତାଙ୍କ ସମ୍ପର୍କୀୟ ରୀତାଙ୍କ ଘରକୁ ଆମ୍ବ ଟୋକେଇ ନେଇ ଯାଉଥିଲେ। ମିଠୁ ତାଙ୍କ ସାଥିରେ ଥିଲେ। ରାସ୍ତାରେ ମୀନା ସେମାନଙ୍କ ଗାଁର ଦୋକାନୀଙ୍କୁ ଏକ ଗଛ ତଳେ ଠିଆ ହୋଇଥିବାର ଦେଖିଲେ। ଲୋକଟି ହସୁଛି ଏବଂ ତାଙ୍କ ମନରେ କିଛି କହୁଛି। ଦୋକାନୀଙ୍କ କଥା ଶୁଣିବା ପାଇଁ ମୀନା ଗଛ ପଛପଟେ ଠିଆ ହେଲା। ଦୋକାନୀ କହୁଥାଏ, ପୁଅର ସ୍ତ୍ରୀ ଛୋଟ, ଅଧିକରୁ ଅଧିକ କାମ କରିବ। ରୀତାଙ୍କ ଘରକୁ ଯାଇ ମୀନା ଦେଖନ୍ତି ଯେ ରୀତା ବିରକ୍ତ ହୋଇ ଅଛନ୍ତି ବିବାହ ପ୍ରସ୍ତାବ ପାଇଁ। ମୀନା ପଚାରିଲେ, ପାତ୍ରଟି କିଏ? ରୀତା କହିଲେ, ପାତ୍ରଟି ହେଉଛି ଦୋକାନୀଙ୍କ ପୁଅ। କିନ୍ତୁ ରୀତା ବୁବୁ ନବମ ଶ୍ରେଣୀରେ ପଢ଼ୁଛନ୍ତି। ସେ ଅଧ୍ୟୟନ ଶେଷ ନ କଲେ ସେ ବିବାହ କରିବେ ନାହିଁ। ପିତାଙ୍କୁ କିଏ କହିବ? ମୀନା ଭାବିଲେ ଯେ ସେମାନେ ଏହି ପ୍ରସଙ୍ଗରେ ଜେଜେମାଙ୍କ ସାହାଯ୍ୟ ନେଇପାରିବେ। ଜେଜେମା ରୀତା ବୁବୁଙ୍କ ପିତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ। ଜେଜେମା କହିଛନ୍ତି, ଅଳ୍ପ ବୟସରେ ବିବାହ କଲେ ଅନେକ ଅସୁବିଧା ଅଛି। ଜନ୍ମିତ ଶିଶୁ ମରିପାରେ, ମା ଶରୀର ଭାଙ୍ଗିଯାଏ ଏବଂ ମା ମୃତ୍ୟୁବରଣ କରେ। ରୀତାଙ୍କ ବାପା ଚିନ୍ତିତ ଥିଲେ। ଏତେ ଭଲ ପ୍ରସ୍ତାବଟିଏ, ପିଲାଟି ଡାକ୍ତର, ତାଙ୍କ ପିତା ଜଣେ ଦୋକାନୀ। କ'ଣ କମ କ'ଣ କରାଯାଇପାରିବ? ଦୋକାନୀଙ୍କ ଘର ରଙ୍ଗୀନ କାଗଜରେ ସଜାଯାଇଛି, କାରଣ ତାଙ୍କ ପୁଅ ବାବୁ ଆଜି ଗାଁକୁ ଆସିବ। ମିଠୁର ଇଚ୍ଛା ହେଉଛି ଦୋକାନୀଙ୍କ ଘରକୁ ଯାଇ ସାଜସଜ୍ଜା ଦେଖିବାକୁ। ସେ ଦୋକାନୀଙ୍କ ଘରକୁ ଗଲା। ହଠାତ୍ ସେ ଏକ ପ୍ରକାର ଦଉଡ଼ିରେ ଅଟକିଗଲା। ଦୋକାନୀ ବହୁତ ରାଗିଗଲେ। ରଙ୍ଗୀନ କାଗଜରେ ଖୁବ୍ ସୁନ୍ଦରରେ ସଜା ହୋଇଥିଲା। ମିଠୁ ତାହାକୁ ନଷ୍ଟ କରିଦେଲେ। ସେ ମିଠୁଙ୍କୁ ପିଟିବାକୁ ଚାହିଁଥିଲେ। ହଠାତ୍ ମିଠୁ ଦଉଡ଼ି ଏବଂ କାଗଜ ସାହାଯ୍ୟରେ ତଳେ ପଡ଼ିଗଲେ। ହଠାତ୍ ମୀନା ମିଠୁଙ୍କୁ ଭୂଇଁରେ ପଡ଼ିଥିବାର ଦେଖିଲେ। ସେ କୌଣସି ଗତି କରୁନାହିଁ। ମୀନା ଭୟଭୀତ ହେଲେ। ଭାବିଲେ, ମିଠୁ ମରିଗଲେ କି? ରାଜୁ ଏବଂ ରୀତା ମୀନାଙ୍କ ପାଖକୁ ଦୌଡ଼ି ଆସିଲେ। ମୀନା ତାଙ୍କୁ ସାବଧାନର ସହିତ ଉଠେଇଲେ। ମିଠୁର କ'ଣ ହେଲା ସେ ବୁଝିପାରିଲେ ନାହିଁ। ଗୋଟିଏ ବାଳକ ଯାଉଥିଲା। ସେମାନେ ତାଙ୍କୁ ଜାଣନ୍ତି ନାହିଁ। ସେମାନେ ଏପରି ବସିଥିବାର ଦେଖି ସେ ଆଗକୁ ଆସିଲା ପକ୍ଷୀ ସହିତ କ'ଣ ହେଲା ଜାଣିବା ପାଇଁ। ମୀନା କହିଛନ୍ତି, ସେ ଉପରୁ ଖସି ପଡ଼ିଛି, ଗତି କରୁନାହିଁ। ମିଠୁଙ୍କୁ ସାବଧାନର ସହିତ ଦେଖିବା ପରେ ପିଲାଟି ଅନୁଭବ କଲା ଯେ ତାଙ୍କ ମୁଣ୍ଡରେ ଆଘାତ ଆସିଛି। ତାପରେ ପିଲାଟି ତାଙ୍କ ମୁଣ୍ଡରେ ଏକ କପଡ଼ା ବାନ୍ଧିଲା। ମିଠୁ ଧୀରେ ଧୀରେ ଆଖି ଖୋଲିଲା। ପିଲାଟିର ଆଚରଣରେ ମୀନା, ରାଜୁ ଏବଂ ରୀତା ବହୁତ ଖୁସି ଅଛନ୍ତି। ସେମାନେ ଅଜ୍ଞାତ ବାଳକର ପରିଚୟ ଜାଣିନଥିଲେ। ଧୀରେ ଧୀରେ ସେ ଘରକୁ ଫେରିଗଲେ। ସେମାନେ ବାସ୍ତବରେ ପୁଅର ପରିଚୟ ଜାଣିବାକୁ ଚାହାନ୍ତି। ତେଣୁ ରାଜୁ ତାଙ୍କୁ ଅନୁସରଣ କରିବାକୁ ଲାଗିଲା। ଟିକେ ପରେ ରାଜୁ ଦେଖିଲା, ପିଲାଟି ଦୋକାନୀଙ୍କ ଘର ଆଗରେ ଅଟକିଗଲା। ଦୋକାନୀ କୋଠାରୁ ବାହାରି ତାଙ୍କୁ ଆଲିଙ୍ଗନ କଲା। ସେ କହିଲା, ବାପା ଆସେ, ମୁଁ ତୋ ପାଇଁ ଗୋଟିଏ ଖୁସି ଖବର ରଖିଛି। ଏହା ପରେ ଦୋକାନୀ ରୀତାଙ୍କ ସହିତ ତାଙ୍କ ବିବାହ ବିଷୟରେ ପୁଅକୁ କହିଛନ୍ତି। କିନ୍ତୁ ସବୁକିଛି ଶୁଣିବା ପରେ ତାଙ୍କ ପୁଅ ବାବୁ ଏହି ବିବାହରେ ରାଜି ହୋଇନଥିଲେ। ସେ କହିଛନ୍ତି, 18 ବର୍ଷରୁ କମ୍ ଝିଅକୁ ବିବାହ କରିବା ଆଇନ ଦୃଷ୍ଟିରୁ ଅପରାଧ ଅଟେ। ରୀତା କେବଳ ନବମ ଶ୍ରେଣୀରେ ପଢ଼ୁଛନ୍ତି। ବାବୁ ମୀନାଙ୍କୁ ଭେଟିଥିଲେ। ମୀନା ଜାଣିଥିଲେ ବାବୁ ଔଷଧ ଉପରେ ଅଧ୍ୟୟନ କରିଛନ୍ତି। ତାପରେ ମୀନା ରୀତାଙ୍କ ବିଷୟରେ ଭାବିଲେ। ରୀତା ବି ବହୁତ ପଢ଼ିବାକୁ ପସନ୍ଦ କରନ୍ତି। ସେ ବାବୁଙ୍କୁ ଏହି ବିଷୟରେ କହିଥିଲେ। ବାବୁ ବହୁତ ଖୁସି ହୋଇଥିଲେ। ସେ କହିଥିଲେ ଯେ ସମସ୍ତେ ଅତ୍ୟନ୍ତ ବିଦ୍ୟାଳୟ ଶେଷ କରିବା ଉଚିତ। ଏହାପରେ ବାବୁ ରୀତାଙ୍କ ଘରକୁ ଗଲେ। ରୀତାଙ୍କ ପିତାଙ୍କୁ ଭେଟିଥିଲେ। ସେ କହିଛନ୍ତି, ରୀତା ତାଙ୍କର ଅଧ୍ୟୟନ ଶେଷ କରିବା ଆବଶ୍ୟକ। ସେ ଏପର୍ଯ୍ୟନ୍ତ ବିବାହ ଯୋଗ୍ୟ ବୟସର ନୁହନ୍ତି। ଜେଜେମା ସମସ୍ତଙ୍କୁ ଡାକିଥିଲେ। ଦୋକାନୀ ଏବଂ ତାଙ୍କ ପୁଅ ବାବୁ ଆସିଥିଲେ। ରୀତା ଏବଂ ତାଙ୍କର ପିତାମାତା ଆସିଥିଲେ। ମୀନା ଏବଂ ମିଠୁ ମଧ୍ୟ ଆସିଥିଲେ। ଜେଜେମା ସମସ୍ତଙ୍କୁ କହିଥିଲେ ଯେ ଦୁହେଁ ପ୍ରଥମେ ଅଧ୍ୟୟନ ଶେଷ କରିବା ଉଚିତ, ତାପରେ ବିବାହ କରିବା ବିଷୟରେ ଚିନ୍ତା କରିବ। ସେ ଦୋକାନୀଙ୍କୁ କଠୋର ଭାବେ କହିଥିଲେ, ତୁମ ପରିବାରର କାମ କରିବା ପାଇଁ ପୁଅକୁ ଆଗ ଚାକିରି କରିବାକୁ ଦିଅ। ମୀନା, ରାଜୁ ଏବଂ ମିଠୁ କହିଛନ୍ତି, ଝିଅମାନେ 18 ବର୍ଷରୁ କମ ହୋଇଥିଲେ ବିବାହ କରିବା ଉଚିତ ନୁହେଁ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ଆମମାନଙ୍କର ଗପ ଭଲ ଲାଗୁଥାଏ, ଆପଣମାନଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।